ଜୟ ଜଗନ୍ନାଥ। ଆଚ୍ଛା ପିଲାମାନେ, ମାନସ ମନ୍ଥନ କାର୍ଯ୍ୟକ୍ରମକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ମାନସ ମନ୍ଥନ କାର୍ଯ୍ୟକ୍ରମରେ ମୁଁ ନେଇ ଆସିଛି ତୁମମାନଙ୍କ ପାଇଁ କବିତା ଚୀର ମଳୟ। ପିଲାମାନେ, ଯେତେବେଳେ ଆମେ ଶୀତକୁ ଅତିକ୍ରମ କରିବା, ବସନ୍ତକୁ ଉପଭୋଗ କରିବା। ଯେତେବେଳେ ଘନ ଅନ୍ଧକାରକୁ ଅତିକ୍ରମ କରିବା, ଆମେ ଏକ ନୂତନ ସୂର୍ଯ୍ୟାଲୋକର ଆଭାସ ପାଇବା। ଆଉ ସେଇଥିପାଇଁ ସୁଖ ଦୁଃଖ ପ୍ରତ୍ୟେକ କ୍ଷେତ୍ରରେ ଆମେ ନିଜେ ନିଜକୁ ଆମେ ଆଡ଼ଜଷ୍ଟ କରିନେବା। ତ ଏହି ପରିପ୍ରେକ୍ଷୀରେ ମୁଁ ନେଇ ଆସିଛି ତୁମମାନଙ୍କ ପାଇଁ କବିତା ଚୀର ମଳୟ। ଚିର ବସନ୍ତର ଚିର ମଳୟ ମୁଁ ନାଚିବି ମୁଁ ଧୀରେ ଧୀରେ, ଭାରତ ମାତାର ଗୌରବ ଗାଥା ଗାଇବି ମୁଁ ଧୀରେ ଧୀରେ। ଚିର ବସନ୍ତର ଚିର ମଳୟ ମୁଁ ନାଚିବି ମୁଁ ଧୀରେ ଧୀରେ, ଭାରତ ମାତାର ଗୌରବ ଗାଥା ଗାଇବି ମୁଁ ଧୀରେ ଧୀରେ। ଗାନ୍ଧୀ, ଗୋପବନ୍ଧୁ, ନେତାଜୀ ସୁଭାଷ କହିଛନ୍ତି କାନେ କାନେ, ପଛ ଘୁଞ୍ଚା ନାହିଁ ବୀରର ଜାତକେ ରହିଥିବ ସଦା ମନେ। ଚିର ବସନ୍ତର ଚିର ମଳୟ ମୁଁ ନାଚିବି ମୁଁ ଧୀରେ ଧୀରେ, ଭାରତ ମାତାର ଗୌରବ ଗାଥା ଗାଇବି ମୁଁ ଧୀରେ ଧୀରେ। ବୀର ଶହୀଦର ବଳିଦାନ କଥା ଜଗାଇବି ଶିଶୁ ପ୍ରାଣେ, ପୂର୍ଣ୍ଣ ଯୋଗ ଆଉ ରାଜଯୋଗ ବାଣୀ ସ୍ମରିବି ମୁଁ ପ୍ରତିକ୍ଷଣେ। ଚିର ବସନ୍ତର ଚିର ମଳୟ ମୁଁ ନାଚିବି ମୁଁ ଧୀରେ ଧୀରେ, ଭାରତ ମାତାର ଗୌରବ ଗାଥା ଗାଇବି ମୁଁ ଧୀରେ ଧୀରେ। ରାଣୀ ଲକ୍ଷ୍ମୀ ବାଇ, କଳ୍ପନାର କଥା ଲେଖିବି ମୁଁ ଧୀରେ ଧୀରେ, କୋଣାର୍କର ଚାରୁଚିତ୍ର କଳା ଆଙ୍କିବି ମୁଁ ଧୀରେ ଧୀରେ। ଚିର ବସନ୍ତର ଚିର ମଳୟ ମୁଁ ନାଚିବି ମୁଁ ଧୀରେ ଧୀରେ, ଭାରତ ମାତାର ଗୌରବ ଗାଥା ଗାଇବି ମୁଁ ଧୀରେ ଧୀରେ। କୋଣାର୍କର ଚାରୁଚିତ୍ର କଳା ଆଙ୍କିବି ମୁଁ ଧୀରେ ଧୀରେ, ମହକାଇ ଦେବି ସାରା ବିଶ୍ୱେ ମୁହିଁ ଶାନ୍ତି ମୈତ୍ରୀ ବାରତା। ନାଚିବେ ସଭିଏଁ, ହସିବେ ସଭିଏଁ, ନଥିବ ଦୁଃଖର ସତ୍ତା। ଚିର ବସନ୍ତର ଚିର ମଳୟ ମୁଁ ନାଚିବି ମୁଁ ଧୀରେ ଧୀରେ, ଭାରତ ମାତାର ଗୌରବ ଗାଥା ଗାଇବି ମୁଁ ଧୀରେ ଧୀରେ। ସୃଷ୍ଟି କରିବି ସରଗ ମୁଁ ଏଠି ପୁଲକିତ ତନୁ ମନ, ସବୁ ଋତୁ ଏଠି ବସନ୍ତର ଋତୁ, ଚିରମଳୟ ପବନ, ଚିରମଳୟ ପବନ। ଧନ୍ୟବାଦ ପିଲାମାନେ। ଏଇ କବିତାଟି ତୁମମାନଙ୍କୁ କେମିତି ଲାଗିଲା ଜଣାଇବ। ରହୁଛି, ଜୟ ଜଗନ୍ନାଥ।